ସାଙ୍ଗଟା ଘେରେ ଗୁଡୁଲୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଶୁଣିବେ? ମୁଁ ଆଜି ଯାଇଥିଲି ମାର୍କେଟ। ମୋ ମାମି କହିଲେ ଆମେ ମାଛ ନେବା। ମା ମାଛ ନ ନେଇକି ଖାଲି ଏଇ ସାଧା କରୁଛନ୍ତି। ସାଧାରେ ଭାତଟା ଭାତ ପଶିବ ନା।
ବର୍ତ୍ତମାନ ଦେଖନ୍ତୁ, ଆମର ରଖା ହେଇଛି କୋବି ଆଳୁ, ଏଇଟା ଆଜି ତରକାରୀ କରାହେବ। ଏପଟେ କଲରା ଅଛି, କଲରା ଟିକେ ଭଜା ହେବ, କାହିଁକି ନା ଯେହେତୁ କାର୍ତ୍ତିକ ମାସ, ଆମର କିଛି ଆଇଁଷ ହେଉନି, ଯେଉଁଥିପାଇଁ କି ଆମର ଗୁଡୁଲୁ ଖାଇବା ପାଇଁ ବହୁତ ହଇରାଣ ହେଉଛି। ଆଜି ସେ ମାର୍କେଟ ଯାଇଥିଲା ଆଉ ସେଠି ବି କହୁଛି, ଚାଲ ମାଛ ନେଇକି ଯିବା। ବିଲେଇ ଗୋଟେ ଆଉ ବଡ଼ ବିଲେଇଟେ, କିନ୍ତୁ କିଛି ହେଇପାରୁନି ତା ପାଇଁ। ମାସେ ଏଇନା ବନ୍ଦ, ସେ ବଡ଼ ହଇରାଣ ହେଉଛି ଖାଇବା ପାଇଁ। ମାନେ ଆମର ବସିଗଲା ମାଟି କଡ଼େଇ। ମାର୍କେଟରୁ ଗୋଟେ ମାଟି କଡ଼େଇ ଆଣିଥିଲୁ। ଇଏ କଡ଼େଇ ହେଉଛି 200 ଟଙ୍କା, କିନ୍ତୁ ଭଲ ଭଲ କାମ ହେଇପାରୁଛି। ଆଉ ବର୍ତ୍ତମାନ ଟିକେ ପକେଇଦେବା ଆମର ଜିରା। ପରେ ଆମେ ଯେଉଁ ରଖିଥିଲେ କୋବି, ଆଉ ଟିକେ ଲୁଣ ଦେବା।
ଦେଖନ୍ତୁ, ଆଜି ଆମର ହଉଛି ମାଠି କରିରେ କଣ ରୋଷେଇ ହଉଛି ଦେଖିବା। କୋବି ଆଳୁ ହଉଛି, ଏବେ ବାହାଘର ହେଲାନି। ଦେଖନ୍ତୁ କଲର ଖାଲି କେମିତି ଯାଉଛି। ଦେଖ, କୋବି ଦେଖନ୍ତୁ, କଲର ଖାଲି ଦେଖନ୍ତୁ କେମିତି ଯାଉଛି, ପୁରା ୟେଲୋ ୟେଲୋ। କୋବି ଭଜା ହେଇକି ରଖା ହେଲା, ଆଉ ତରକାରୀ ହବ। ଆଉ ଏଇଟା ହଉଛି ଆମେ ଆଳୁ ରଖା ହେଇଛି, ଆଳୁ ଭଜା ହଉଛି। ଭଜା ହେଇଗଲେ କଢ଼ା ହବ, ଆଉ ତା ସାଙ୍ଗେ ଗୋଟେ ମସ୍ତ ଗୋଟେ ତରକାରୀ ହବ, କଲରା ଭଜା ହବ। ଏଇଟା ହେଲା, ଏଇଟା କଲରା ଭଜା, ଏଇଟା କୋବି, ଆଉ ତା ସାଙ୍ଗେ ମାଟିର ଅଛି। ଆଉ କଣ ଆଳୁ। କାର୍ତ୍ତିକ ମାସ ତ ଆଇଁଷ ଫାଇଁଷ କିଛି ହଉନି, ଆଉ ମୁଁ ବହୁତ ରାଗିଛି, ହଇରାଣ ବହୁତ ହଉଛି ଖାଇବା ପାଇଁ। ଦେଖାଯାଉ କୋଉଦିନ ଆଇଁଷ କରୁଛନ୍ତି।
ବର୍ତ୍ତମାନ ଆମର କୋବି ଭଜା ହେଇକିରି ରଖା ହେଇଯାଇଛି, କଢ଼ା ହେଇଗଲା। ଏବେ ଆଳୁ କୋବି କାଢ଼ିକି ରଖିଦେଲି।
ଆଳୁ ପୋଡ଼ା
ତାପରେ ମସଲା ରେଡି କରାହବ, ତରକାରୀ କରାହବ।
ଆଉ ମାମି ଖାଇବ।
ବର୍ତ୍ତମାନ ଆମର କଡ଼େଇରେ ପଡ଼ିଗଲା ଲଙ୍କା, ଆଉ ପକେଇବା ଫୁଟଣ। ସାରିଲା ପରେ ପିଆଜ ପଡ଼ିଲା। ପିଆଜ ତ ହେଇ ଆସିଲାଣି। ବର୍ତ୍ତମାନ ଆମେ କଟା ହେଇକି ରଖା ହେଇଥିବା କଲରାକୁ ପକେଇଦେବା। କିଛି ଲୁଣ ବି ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ମାଟି କଡ଼େଇଟା ଯେହେତୁ ଏଥିରେ ଲାଗିବାର କିଛି ଚାନ୍ସ ନାହିଁ, ଆଉ ଦେହ ପାଇଁ ବି ବହୁତ ହିତକର ମାଟି ପାତ୍ରରେ ରୋଷେଇ କରିବା। ଆଗରୁ ତ ସବୁ ମାଟିର ହେଉଥିଲା, ବର୍ତ୍ତମାନ ଆଉ ତଥାପି ମାଟି ପୁଣି ମାର୍କେଟକୁ ଫେରିଲାଣି ମାଟିର ପାତ୍ର। ବର୍ତ୍ତମାନ ଆମର ମସଲା ପାଇଁ ରେଡି ହେଇଗଲା ପିଆଜ, କଞ୍ଚା ଲଙ୍କା 2ଟା, ରସୁଣ, ଅଦା, ଏଗୁଡ଼ାକ ନେଇକି ଆମେ ପେଷ୍ଟ ବନେଇଦେବା ତରକାରୀ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, କଲରା ଭଜା ଆମର ହେଇଗଲା ରେଡି। ଆମେ ବର୍ତ୍ତମାନ ତାକୁ ଏବେ ବାହାର କରିଦେବା। ବର୍ତ୍ତମାନ ଆମେ ତରକାରୀ କରିବା ପାଇଁ କୋବି ଆଳୁ ତେଲ ଦେଲେ କଡ଼େଇରେ, ତାପରେ ଦେବା କିଛି ଜିରା, କିଛି ଚିନି କଲର୍ ଆଣିବା ପାଇଁ, ତାପରେ 2ଟା ତେଜପତ୍ର, କାଠ ମସଲା ଆଉ ଗୁଜୁରାତି। ବର୍ତ୍ତମାନ ଦେବା ପିଆଜ। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଲେ ସେଇଟା ଆମର ଶୀଘ୍ର ଶୀଘ୍ର ହେଇଯିବ ପିଆଜଟା। ଆଗ ମୁଁ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। କିଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରା ମିଶେଇ ଆମର ପେଷ୍ଟ ରେଡ଼ି କରିଦିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏଥିରେ ଆମର ଦେଇଦେବା ବର୍ତ୍ତମାନ ବଟା ମସଲା। ବର୍ତ୍ତମାନ ଏଇ ମସଲାରେ ଆମେ ଦେଇଦେବା କିଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ରେଡ଼ି।
ଏଇଥିରେ ଆମେ ଦେଇଦେବା ବର୍ତ୍ତମାନ କିଛି କଟା ହେଇଥିବା ଟମାଟୋ। ୟାକୁ ବି କିଛି ସମୟ ପାଇଁ କଷିଦେବା। ତାପରେ ଆମର ମସଲା ପ୍ରିପାରେସନ୍ ଅଲମୋଷ୍ଟ ରେଡ଼ି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ପାଣି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଗରୁ ଭଜା ହେଇଥିବା କୋବି ଆଳୁକୁ ଆଗ ଦେଇଦେବା, ପରେ ଟିକେ ଦେବା କୋବିକୁ, ନହେଲେ ବେଶୀ ସିଝିଯିବ। ମସଲାରେ ପାଣି ଦିଆ ହେଇସାରିଲା ପରେ ଆମେ ତାକୁ ଟିକେ ଘୋଡ଼େଇ ଦେଇଥିଲେ। ଏବେ ତାକୁ ଢାଙ୍କୁଣୀ ଖୋଲିଦେବା। ଢାଙ୍କୁଣୀ ଖୋଲିକି ଭଜା ହେଇଥିବା ଆଳୁକୁ ଆଗ ଦେଇଦେବା। କିଛି ସମୟ ପରେ ଆମେ କୋବିକି ଦେବା, କାହିଁକି ନା କୋବି ବେଶୀ ସିଝିଗଲେ ଭଲ ଲାଗିବନି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଠିକ୍ ଅଛି, ଏସବୁ ଫୁଟିବା ଆରମ୍ଭ କରିଦେଇଛି। ତେଣୁକରି ଏବେ ଦେଇଦେବା ଆମେ କୋବି। ତାପରେ ପୁଣି ଢାଙ୍କୁଣୀକି ଘୋଡ଼େଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀ କାଢ଼ି ଦେଖିବା ଆମର ତରକାରୀ କେତେ ବାଟ ଗଲା। ପ୍ରାୟ ହେଇଗଲାଣି। ଏବେ ଦେଇଦେବା ସେଥିରେ କିଛି ଧଣିଆ ପତ୍ର। ଯାହା ହେଇଥିବ, ଦେଖାଯାଉଛି ତ ଭଲ। ଫାଇନାଲି ଆମର କୋବି ତରକାରୀ ରେଡ଼ି। ଦେଖନ୍ତୁ, ଲୁକ୍ସ ତ ଭଲ ଆସିଛି। ଭଲ ଦେଖାଉନି?
ଦେଖନ୍ତୁ, ଏଇଟା ଆମର ଶାଗ ଭଲସେ ଆମର ଧୁଆ ହେଇକି ପୁରା ବାଛା ହେଇଛି। ଏବେ ମାମି କାଟିବ ଆଉ ତା ସାଙ୍ଗେ ବଡ଼ି ହବ। ବଡ଼ି ପଡ଼ିକି ଭଜା ହବ। ଏଇଟା ଆମ ଶାଗ।
ବର୍ତ୍ତମାନ ଆମର ହବ ଶାଗ ଭଜା। ଶାଗ ଭଜା ପାଇଁ ପ୍ରଥମେ ଟିକେ ବଢ଼ି ଭାଜିଦେବା। ତାପରେ ରେଡ଼ି ହେବ ଆମର ଶାଗ ଭଜା। ଆଉ ଲାଲ କରି ଭାଜିବା ବଢ଼ିଟାକୁ। ବର୍ତ୍ତମାନ ଏଥିରେ ଦେଇଦେବା ଶୁଖିଲା ଲଙ୍କା, କିଛି ଫୁଟଣ, ତାପରେ ଦେବା ପିଆଜ। ପିଆଜଟା ଆମର ଭାଜି ହେଇସାରିଲାଣି। ଏବେ ଦେଇଦେବା କଟା ହେଇ ରଖା ହେଇଥିବା ଶାଗ। ସେ ଦେଇଦେବା ସ୍ୱାଦ ଅନୁସାରେ ଆମର ଲୁଣ। ବର୍ତ୍ତମାନ ଆମର ଶାଗ ଭଜା ହେଇ ଆସିଲାଣି। ଏଥିରେ ବର୍ତ୍ତମାନ ଆମେ ମିଶେଇବା ଭଜା ହେଇ ରଖା ହେଇଥିବା ବଢ଼ି। ବାସ୍, ହେଇଗଲା ଆମର ବଢ଼ି ଆଡ଼୍ ଶାଗରେ। ଆଉ ଗୋଟେ ଟେଷ୍ଟି ଆଇଟମ୍ କରାହବ, ସେଇଟା ହେଉଛି କଇଥ ଚଟଣି।
ଆମର ଆଜି ହବ କଇଁଠ ଚଟଣି, ପୁରା ଟେଷ୍ଟି। କଇଁଠ ଚଟଣି ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଆପଣମାନଙ୍କୁ କହୁଛି। ଏଇଟା ଆମର ହେଉଛି କଇଁଠ, ଦିଟା ଦିଆ ହେଉଛି ଲଙ୍କା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ, ସୋରିଷ ତେଲ ଆଉ ହେଙ୍ଗୁ। ଏଇଟା ସବୁ ପକା ହେଇକି ଏଠି ପକାଇଲେ ଏମିତି କୁଟିବା ହେଲେ ଆମର ହେଇଯିବ କଇଁଠ ଚଟଣି। ଏବେ କୁଟା ହେଇସାରିଲା। ଏବେ ଆମେ ଟେଷ୍ଟ କରି କେମିତି ଲାଗୁଛି। କି ଟେଷ୍ଟି, କି ଟେଷ୍ଟି, କି ଟେଷ୍ଟି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଆଇଟମ୍। କ'ଣ କ'ଣ ହେଇଛି ଆପଣମାନେ ଦେଖିଦେଉଛି। ଇଏ ହେଉଛି ଆମର ଭାତ, ଶାଗ, ବଡ଼ି ପକା ହେଇକି ଶାଗ ହେଇଛି। ଆଉ ଏଥିରେ ହେଉଛି ତରକାରୀ, ଆଳୁ ଆଉ କୋବି, କଲରା ଭଜା। ଆଉ ସବୁଠୁ ବେଷ୍ଟ ହେଉଛି କଇଁଠ ଚଟଣି। ବହୁତ ଟେଷ୍ଟି।
ଟେଷ୍ଟି ହେଇଛି କି ନାହିଁ?